ପିଲା ନୁହଁ ଲୋ କୈକେୟୀ ରାଣୀ ମା, ସେ ଆଉ କୌଶଲ୍ୟାର ପୁତ୍ର। ଆଉ ତୁ ଯଦି ତୋ ନିଜ ପୁତ୍ରକୁ ସିଂହାସନରେ ବସେଇ ପାରିଲୁ।
ଶୁଣ ଶୁଣ ଲୋ ରାଜମାତା, ରାଜନ କଲେ କି ଅନ୍ୟାୟ କଥା? ଶୁଣ ଶୁଣ ଲୋ ରାଜମାତା, ରାଜନ କଲେ କି ଅନ୍ୟାୟ କଥା? ଶୁଣ ଶୁଣ ଲୋ ରାଜମାତା, ଶ୍ରୀରାମକୁ ରାଜା କରିବେ ରାଜ୍ୟରେ, ଶ୍ରୀରାମକୁ ରାଜା କରିବେ ରାଜ୍ୟରେ, କୌଶଲ୍ୟା ହେବ ରାଜମାତା। ଶୁଣ ଶୁଣ ରାଜମାତା, ରାଜନ କଲେ ଅନ୍ୟାୟ କଥା? ଶୁଣ ଶୁଣ ଲୋ ରାଜମାତା। ରାମ ଯେବେ ରାଜା ହୋଇବ, ଭରତକୁ ଦାସ କରିବ। ରାମ ଯେବେ ରାଜା ହୋଇବ, ଭରତକୁ ଦାସ କରିବ। ସର୍ବଜନ ତୋତେ କହିବେ ଦିନେ, ସର୍ବଜନ ତୋତେ କହିବେ ଦିନେ, କୈକେୟୀ ରାଣୀ ଦାସର ମାତା। ଶୁଣ ଶୁଣ ରାଜମାତା, ରାଜନ କଲେ କି ଅନ୍ୟାୟ କଥା? ଶୁଣ ଶୁଣ ରାଜମାତା। ଦେବାସୁର ଯୁଦ୍ଧର ବେଲେ ବର ଦେବେ ରାଜା କହିଲେ। ଦେବାସୁର ଯୁଦ୍ଧର ବେଲେ ବର ଦେବେ ରାଜା କହିଲେ। ମନେ ପଡ଼େ ଆଜି ସେ କାଳର କଥା, ମନେ ପଡ଼େ ଆଜି ସେ କାଳର କଥା, ବର ମାଗ ଏବେ ତୁ ରାଜମାତା। ଶୁଣ ଶୁଣ ଲୋ ରାଜମାତା, ରାଜନ କଲେ କି ଅନ୍ୟାୟ କଥା? ଶୁଣ ଶୁଣ ଲୋ ରାଜମାତା।
ଆଲୋ ଆଲୋ ଆଲୋ, ଉଚିତ ସମୟରେ ଉଚିତ ଶିକ୍ଷା ଦେଇଥାଉ। ସତରେ ତୁ ବୁଢ଼ୀ ହେଇଗଲୁଣି, ହେଲେ କେତେ ଭଲ ଭଲ ଶିକ୍ଷା ଦଉ ମତେ। ତୋରି ପାଇଁ ମୁଁ ଭଲ ବାଟରେ ଯାଏ। ହଁ ଯେ, ମୁଁ ଦୁଇଟି ବର ମାଗିବି। ତୁ ଠିକ କହିଲୁ, ମୋ ପୁତ୍ର ଯଦି ଭରତ ଏଇ ଅଯୋଧ୍ୟାରେ ରାଜା ହେବ, ମୁଁ ତାର ରାଜମାତା ହେବି।
ପ୍ରଥମ ବର ତୁ ମାଗିବୁ, ଶ୍ରୀରାମକୁ ମନେ ପେଶିବୁ। ପ୍ରଥମ ବର ତୁ ମାଗିବୁ, ଶ୍ରୀରାମକୁ ମନେ ପେଶିବୁ। 14 ବରଷ ଅରଣ୍ୟ ମଧ୍ୟକୁ, 14 ବରଷ ଅରଣ୍ୟ ମଧ୍ୟକୁ ଆନବରେ ବ୍ରତ ରାଜା କରିଥା। ଶୁଣ ଶୁଣ ଲୋ ରାଜମାତା, ରାଜନ କଲେ କି ଅନ୍ୟାୟ କଥା? ଶୁଣ ଶୁଣ ଲୋ ରାଜମାତା।
ହେଲେ ମନ୍ଥରା, ଦୁଇଟି ବର ତ ମୁଁ ମାଗିବି, ହେଲେ ମତେ କଣ କରିବାକୁ ପଡିବ କହିଲୁ?
ଏଇଟା ଉଚିତ ସମୟ ଆସିଯାଇଛି ରାଣୀମା। ତୁ ଯୋଉ ବିବାହ ସମୟରେ ଦୁଇଟି ବର ମାଗିଥିଲୁ, ଆଜି ସମୟ ଆସିଯାଇଛି।
ହଁ ଯେ,
ତୁ ମହାରାଜାଙ୍କୁ ଆଜି ଯେମିତି ଭାବରେ ସେ ଦୁଇଟା ବର ମାଗିକି
ଦୁଇଟି ବର ମାଗିବି, କିନ୍ତୁ କେମିତି ମାଗିବି? କଣ କହିକି ମୁଁ ମାଗିବି? କୋଉ ଅବସ୍ଥାରେ ମାଗିବି କହୁନୁ?
ଆଲୋ ରାଣୀମା, ସେ କଥା କଣ ମତେ ଅଜଣା ଅଛି? ତୁ ଯେମିତି ହେଲେ ଭାବରେ କଥା ହବୁ ନାହିଁ, ପାଣି ଟୋପାଏ ବି ପିଇବୁ ନାହିଁ।
ଓ।
ହଁ, ତୋ ମନ କଥା ବୁଝିନେବେ, ତାପରେ ଖୁସି ହେଇକି ତୋ ବର ଦେବା ପାଇଁ ସେ ରାଜି ହେଇଯିବେ ମହାରାଜ ଦଶରଥ।
ହଁ, ତୁ ଠିକ କହିଛୁ ତ। ମୁଁ ନ ଖାଇ ନ ପିଇ ସବୁ ବସନକୁ ତ୍ୟାଗ କରିବି ଆଉ ମଳିନ ବସନ ଧାରଣ କରିବି। ମୋ କେଶକୁ ଖୋଲା ଛାଡ଼ିଦେବି ଆଉ ଯେତେ ଅଳଙ୍କାର ପିନ୍ଧିଛି ସବୁ ଅଳଙ୍କାରକୁ ତ୍ୟାଗ କରିବି, କାହିଁକି ନା ତାଙ୍କର ଶ୍ରେଷ୍ଠ ରାଣୀ ହେଉଛି ମୋ କୈକେୟୀ। ନିହାତି ଭାବରେ ସେ ମୋ କଥା ମାନିବେ। ହଉ, ତାଙ୍କର ଆସିବା ସମୟ ହେଲାଣି, ତୁ ଏବେ ଚାଲିଯା।